ପିଲାମାନେ ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ତୁମମାନଙ୍କୁ କହିବି ଯେ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023 ସରିଯାଇଛି। ସେ ହେଉଛି ପଞ୍ଚମ ଶ୍ରେଣୀ ତୁମର ପରିବେଶ ବିଜ୍ଞାନ, ପରିବେଶ ଅଧ୍ୟୟନ ବିଜ୍ଞାନ ଓ ସାମାଜିକ ଉଭୟର 25 25 50 ନମ୍ବରର ଇନ୍ ଡିଟେଲ୍ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଏହା ତୁମେ ପ୍ରାକ୍ଟିସିଂ କ୍ୱେଶ୍ଚନ୍ ଉପରେ ବ୍ୟବହାର କରିପାରିବ ବା ଯେଉଁମାନେ ପରୀକ୍ଷା ଦେଇସାରିଛ, ତୁମେ ମଧ୍ୟ ନିଜ ନମ୍ବର ଆସିକି ନିଜେ ଏଠି ମିଳାଇକି ଦେଖିପାରିବ କେତେ କ'ଣ କରିଛ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କର ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଏଇ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଚାଲ, ବର୍ତ୍ତମାନ ପଞ୍ଚମ ହେଲ ଆମେ ପରିବେଶ ଅଧ୍ୟୟନର ବିଜ୍ଞାନ ଆଗେ ଲିଖିତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଏଠି ଲିଖିତ ଅଛି 20 ମାର୍କ। ପ୍ରଥମେ ଗୋଟେ ଗୋଟେ ଯିବା, ତା ପୂର୍ବରୁ ନିଶ୍ଚିତ ଗୋଟେ ଲାଇକ୍ କର। ଦେଖ, କେଉଁ ରୋଗ ପାଇଁ ବିସିଜି ଟୀକା ଦିଆଯାଏ? କେଉଁ ରୋଗ ପାଇଁ ବିସିଜି ଟୀକା ଦିଆଯାଏ? ପ୍ରକୃତରେ ଏହାର ଠିକ୍ ଉତ୍ତର ହେଉଛି ଯେ ବିସିଜି। କେଉଁ ରୋଗ ପାଇଁ ବିସିଜି ଟୀକା ଦିଆଯାଏ ନା ବିସିଜି ପାଇଁ। ତାପରେ 2 ନମ୍ବର ହେଲା, ତ ଏଇଟା ଲେଖିବ କ'ଣ ନା ବିସିଜି, ବିସିଜି, ବିସିଜି ରୋଗ ପାଇଁ ବିସିଜି ଟୀକା ଦିଆଯାଏ। 2 ନମ୍ବର ପ୍ରଶ୍ନ ହେଲା, କେଉଁ ବକ୍ସାଇଟ୍ରୁ କେଉଁ ଧାତୁ ବାହାର କରାଯାଏ? ବକ୍ସାଇଟ୍ରୁ 2 ନମ୍ବର ତୁମେ ଲେଖିବ ଆଲୁମିନିୟମ, ଆଲୁମିନିୟମ ଧାତୁ ବାହାର କରାଯାଏ। ତାପରେ ଆସ 3 ନମ୍ବର ଦେଖିବା, ପନିପରିବା, ଫଳ ଇତ୍ୟାଦିକୁ ଅଧିକ ଦିନ ସତେଜ ରଖିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ପ୍ରକୃତରେ ତୁମେମାନେ ଜାଣିଛ ଘରେ ଫ୍ରିଜ୍, କିନ୍ତୁ ଏଠି ଫ୍ରିଜ୍ ଲେଖିଲେ ହେବନି, ତାର ଠିକ୍ ନାମଟି ହେଲା ରେଫ୍ରିଜରେଟର। ତୁମେ ଲେଖିବ ରେଫ୍ରିଜରେଟର, ରେଫ୍ରିଜରେଟର ହେଉଛି ତାର ଠିକ୍ ଉତ୍ତର। ପନିପରିବା, ଫଳ ଇତ୍ୟାଦି ଅଧିକ ଦିନ ସତେଜ ରଖିବା ପାଇଁ କେଉଁ କେଉଁ ଉପକରଣ ବ୍ୟବହାର କରିବା? ରେଫ୍ରିଜରେଟର। ତାପରେ ଆସ 4 ନମ୍ବର ଯିବା ଯେ ଭୂମିକମ୍ପ କାହାକୁ କହନ୍ତି? ନା କାହାକୁ ଆମେ ଭୂମିକମ୍ପ କହୁ? ନା ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ। ତେଣୁ ଏଇଟା ହେଲା ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ଭୂମିକମ୍ପ କୁହାଯାଏ। ଏ 4 ନମ୍ବରରେ ଲେଖିବ। ତାପରେ ଆସି ଦେଖିବା 5 ନମ୍ବର। ସେ କହିଲା, ତରଳ ଝାଡ଼ା ହେଲେ ଶିଶୁମାନଙ୍କୁ ପାଣିରେ କ'ଣ ମିଶାଇ ଦିଆଯାଏ? ପ୍ରକୃତରେ ତୁମେ ସମସ୍ତେ ଜାଣିଛ ORS। ତେଣୁ ଏଠି ଲେଖିବ ORS, ORS ହେଲା, ORS ମିଶାଇକି ତାକୁ ଦିଆଯାଏ। ହେଲା, ତରଳ ଝାଡ଼ା ହେଲେ ଶିଶୁମାନଙ୍କୁ, ବଡ଼ ଲୋକମାନଙ୍କୁ ବି ଦିଆଯାଏ। 6 ନମ୍ବର ଆସିଲା, ବୃକ୍ଷରୋପଣ କରିବା ଦ୍ୱାରା କେଉଁ ପ୍ରଦୂଷଣକୁ କମ୍ କରିହେବ? ବୃକ୍ଷ ଯଦି ଆମେ ଗଛ ଲଗାଇବା, ତେବେ ତୁମେମାନେ ଭଲ ଭାବରେ ଜାଣିଛ ବାୟୁ ପ୍ରଦୂଷଣକୁ ଆମେ କମାଇ ପାରିବା। ତେଣୁ ତା ଠିକ୍ ଉତ୍ତର ହେବ ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣକୁ ଆମେ କମେଇ ପାରିବା। 7 ନମ୍ବର ସେ କହିଲା, ଘରେ ଥିବା କେଉଁ ଉପକରଣକୁ ବ୍ୟବହାର କରି ତୁମ ଶରୀରର ତାପମାତ୍ରା ଜାଣିପାରିବ? ତାର ସଠିକ୍ ଉତ୍ତର ହେଉଛି ତୁମମାନଙ୍କର ଥର୍ମୋମିଟର। 7 ନମ୍ବର ଯେଉଁ ଆସିଲା, ତାର ସଠିକ୍ ଉତ୍ତର ହେଉଛି ଥର୍ମୋମିଟର। ଘରେ ଥିବା ଥର୍ମୋମିଟର ଉପକରଣକୁ ବ୍ୟବହାର କରି ଆମେ ଆମ ଶରୀର ତାପମାତ୍ରା ଜାଣିପାରିବା। 8 ନମ୍ବର ହେଲା, ମୋଟର ସାଇକେଲକୁ ଚଳାଇବା ପାଇଁ ତୁମେ କେଉଁ ଇନ୍ଧନକୁ ବ୍ୟବହାର କରିବ? ଏଟା ହେଉଛି ପେଟ୍ରୋଲ କିମ୍ବା ଡିଜେଲ। ପ୍ରକୃତରେ ମୋଟର ସାଇକେଲ ଚଳାଇବା ପାଇଁ ପେଟ୍ରୋଲ ଇନ୍ଧନକୁ ଆମେ ବ୍ୟବହାର କରିବୁ। 9 ନମ୍ବର ହେଲା, ପକ୍ଷୀର କେଉଁ ସବୁ ବିଶେଷ ଗୁଣ ଯୋଗୁଁ ସେ ଆକାଶରେ ଉଡ଼ିପାରେ? ଶୁଣ ଭଲ ଦେଇକି, ମନ ଦେଇକି। ପକ୍ଷୀର ହାଡ଼ ହାଲୁକା, ଦୃଷ୍ଟିଶକ୍ତି ପ୍ରଖର, ଡେଣା ଓ ପର ଥାଏ, ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ତେଣୁ ପକ୍ଷୀର ଏଇସବୁ ଗୁଣ ଥିବାରୁ ସେ ଆକାଶରେ ଉଡ଼ିପାରେ। ମୁଁ ଆଉ ଥରେ କହୁଛି, ପକ୍ଷୀର ହେଉଛି ହାଡ଼ ହାଲୁକା, ଦୃଷ୍ଟିଶକ୍ତି ପ୍ରଖର, ଡେଣା ଓ ପର ଥାଏ, ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ, ତେଣୁ ସେ ଉଡ଼ିପାରେ। ତାପରେ ଆସ 10 ନମ୍ବର କହିବା, କିରୋସିନକୁ କାହିଁକି ଇନ୍ଧନ କୁହାଯାଏ? ନା କିରୋସିନକୁ ନିଆଁ ଲଗାଇଲେ ତାହା ଜଳେ ଓ ସେଥିରୁ ଆମେ ତାପଶକ୍ତି ପାଇଥାଉ, ତେଣୁ ଆମେ ଜାଳେଣୀ ରୂପେ ବ୍ୟବହାର କରିଥାଉ। ତେଣୁ କିରୋସିନକୁ ଆମେ ଇନ୍ଧନ କୁହାଯାଏ। 11 ନମ୍ବର କହିଲା, ବର୍ଷା ଜଳ ଅମଳ ପ୍ରକଳ୍ପ କ'ଣ ବୁଝାଇ ଲେଖ। ନା ବର୍ଷା ଦିନେ ଘରର ଛାତ ଉପରେ ପଡ଼ୁଥିବା ଜଳକୁ ପାଇପ୍ ଦ୍ୱାରା ଟାଙ୍କି କିମ୍ବା ବଡ଼ ପାତ୍ରରେ ରଖିବା। ଏହି ସଂଗୃହୀତ ଜଳକୁ ବାଡ଼ି ବଗିଚାରେ ବ୍ୟବହାର କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଏହି ଜଳକୁ ମଧ୍ୟ ମାଟି ଭିତରକୁ ଛଡ଼ାଯାଇ ଭୂତଳ ଜଳସ୍ତର ବୃଦ୍ଧି ପାଇଥାଏ। ଏହି ଯୋଜନାକୁ ବର୍ଷା ଜଳ ଅମଳ ପ୍ରକଳ୍ପ କୁହାଯାଏ। ବୁଝିହେଲା?
ତାପରେ ନେକ୍ସଟ ଆସିଲା, ସମୁଦ୍ର ବୁଡ଼ାରୀମାନେ କାହିଁକି ଅମ୍ଳଜାନ ଥଳି ସାଙ୍ଗରେ ନେଇଥାନ୍ତି? 12 ନମ୍ବର ପ୍ରଶ୍ନ ନା, ଭଲସେ ମନ ଦେଇକି ଶୁଣ। ତା ଉତ୍ତରଟି ହେଉଛି, ଠିକ୍ ଉତ୍ତରଟି ହେଉଛି ନା, ସମୁଦ୍ର ଜଳରେ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଉପଲବ୍ଧ ହୋଇନଥାଏ, ତେଣୁ ସମୁଦ୍ର ବୁଡ଼ାରୀ ସାଙ୍ଗରେ ଅମ୍ଳଜାନ ଥଳି ନେଇଥାନ୍ତି ଓ ଶ୍ୱାସକ୍ରିୟା କରନ୍ତି। 13 ନମ୍ବର ହେଲା, ତୁମକୁ ଯଦି ସୌରଶକ୍ତି ଯୋଗାଇ ଦିଆଯାଏ ତେବେ ତୁମେ ତାହାକୁ କେଉଁ ସବୁ କାର୍ଯ୍ୟରେ ବ୍ୟବହାର କରିବ ଲେଖ। ନା ସୌରଶକ୍ତିକୁ ବ୍ୟବହାର କରି, ଉତ୍ତରଟି ହେଲା ସୌରଶକ୍ତିକୁ ବ୍ୟବହାର କରି ଆମେ ସୌର ଚୁଲାରେ ରନ୍ଧନ କାର୍ଯ୍ୟ, ଜଳ ଗରମ କରିବା, ସୌର ବ୍ୟାଟେରୀ ଦ୍ୱାରା ବିଦ୍ୟୁତ ଉତ୍ପାଦନ ଆଦି କରିପାରିବା। 14 ନମ୍ବର ହେଲା, ତୁମ ଘରୁ ବାହାରୁଥିବା ଅଦରକାରୀ କାଗଜକୁ ତୁମେ କିପରି ପୁନଃ ବ୍ୟବହାର କରିବ? ଆମେ ଅଦରକାରୀ କାଗଜରେ ଫୁଲଦାନୀ, କଲମ ଧାରଣ ଷ୍ଟାଣ୍ଡ, ଘର ସଜ୍ଜା ଉପକରଣ ଆଦି ତିଆରି କରିପାରିବା। ତ ଏଇ ଥିଲା ସାମାଜିକର ପ୍ରଶ୍ନର ଉତ୍ତର ଇନ୍ ଡିଟେଲ୍ ତୁମକୁ ମୁଁ କହିଲି। ଏବଂ ତାପରେ ଚାଲ ଆମେ ଯିବା ବିଜ୍ଞାନ ପ୍ରଶ୍ନର ଉତ୍ତର। ହଁ, ସେଟା ଥିଲା ତୁମମାନଙ୍କର ବିଜ୍ଞାନ। ବର୍ତ୍ତମାନ ଏଟା ଆସିବ ସାମାଜିକ, ସେଇ ପଞ୍ଚମଣୀ ସାମାଜିକ, ସିଏ ବି 25 ନମ୍ବର ଅଛି। ଆସ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, କ'ଣ କେମିତି ଲେଖିଛ। ଦେଖ, 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଖାଲି ଘରେ ଲେଖ। 1 ନମ୍ବର ପ୍ରଶ୍ନ ହେଲା, ସେ କ'ଣ କହିଛି? 1 ନମ୍ବର ପ୍ରଶ୍ନ ହେଉଛି ତୁମମାନଙ୍କର ଯେ ରାଜ୍ୟ ଓ ଦେଶ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ କେଉଁ କର୍ମଚାରୀ ନିୟୋଜିତ ହୋଇଥାନ୍ତି? ତାର ଠିକ୍ ଉତ୍ତର ହେଲା ପୋଲିସ। ପୋଲିସ ମାନେ ନିୟୋଜିତ ହୋଇଥାନ୍ତି। 2 ନମ୍ବର ପ୍ରଶ୍ନ ଆସିଲା, ସମାଜରେ ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବାକୁ କ'ଣ କୁହାଯାଏ? ତାକୁ କୁହାଯାଏ, ତୁମର ଠିକ୍ ଉତ୍ତର ହେବ ମନ୍ଦ ଅଭ୍ୟାସ। ମନ୍ଦ ଅଭ୍ୟାସ କୁହାଯାଏ। ତାପରେ 3 ନମ୍ବର ଆସିଲା, କେଉଁ ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା? ତାର ଠିକ୍ ଉତ୍ତର ହେଉଛି 1857 ମସିହାରେ। ତେଣୁ ଲେଖିବ 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ତାପରେ ଆସ 4ରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ପ୍ରଥମ ସମ୍ପର୍କକୁ ଦେଖି ଦ୍ୱିତୀୟଟି ପୂରଣ କରିବା। 4 ନମ୍ବର କହିଲା, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ରାଜ୍ୟପାଳ, ସେରକ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ତୁମେ ଲେଖିବ ରାଷ୍ଟ୍ରପତି। ଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି। 5 ନମ୍ବର ହେଲା, ରାଜାଙ୍କ ଦ୍ୱାରା ଶାସନ ରାଜତନ୍ତ୍ର, ଲୋକଙ୍କ ଦ୍ୱାରା ଶାସନ ସେଇଟା ହେଉଛି ତୁମମାନଙ୍କର ଗଣତନ୍ତ୍ର ବା ଲୋକତନ୍ତ୍ର ବୋଲି ତୁମେ ଏଠି ଲେଖିବ। ଉଡ଼ାଜାହାଜ ପାଇଲଟ ଚଲାଏ, ଜାହାଜ କିଏ ଚଲାଏ? ଜାହାଜ ହେଉଛି ନାବିକ। ଜାହାଜ ଚଲାଏ, ନରେକା ନା ବରସ୍କାର ବି କ, ନାବିକ ଚଲାଏ। ସେ 7 ନମ୍ବର ହେଲା, ସମତଳ ଭୂମି ସବୁଜ ରଙ୍ଗ, ମରୁଭୂମି କି ରଙ୍ଗ? ନା ପ୍ରକୃତରେ ମରୁଭୂମି ହେଉଛି ହଳଦିଆ ରଙ୍ଗ। ତେଣୁ ଏଠି ଲେଖିବ ହଳଦିଆ ରଙ୍ଗ। ତାପରେ ସେରକ ଆସିଲା, ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟ, ଓଡ଼ିଶାର ଚନ୍ଦକା, ତୁମେ ଲେଖିବ ହାତୀ ଅଭୟାରଣ୍ୟ। ଏଇଟା ହେବ ହାତୀ ଅଭୟାରଣ୍ୟ। ତାପରେ ନେକ୍ସଟ ଯିବା 9 ନମ୍ବରକୁ, India Gate Delhi, Elephant Island କେଉଁଠି ଅଛି? ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡ ଅଛି ମୁମ୍ବାଇରେ। ତୁମେ ତାର ଠିକ୍ ଉତ୍ତର ଲେଖିବ ମୁମ୍ବାଇ। ମୁମ୍ବାଇରେ ଅଛି, ତେଣୁ ମୁମ୍ବାଇ ହେଲା। ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡ ଲେଖିବ, ଏଇଟା କ'ଣ ନା ମୁମ୍ବାଇ ବୋଲି ଲେଖିବ। ଏଠି ତାର ଠିକ୍ ଉତ୍ତର ହେବ ମୁମ୍ବାଇ ହେଲା, ଲେଖିବ ମୁମ୍ବାଇ। ତାପରେ ଦେଖ, ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ସେ କହିଲା ଆମଦାନୀ ଆଉ ରପ୍ତାନୀ, ମାନେ ଆମଦାନୀ କାହାକୁ କୁହାଯାଏ, ରପ୍ତାନୀ କାହାକୁ କୁହାଯାଏ। ପ୍ରଥମେ ଆମଦାନୀଟା କହୁଛି ଶୁଣ ନା, ଆମର ବ୍ୟବହାର ଓ ଆବଶ୍ୟକତା ପାଇଁ ଅନ୍ୟ ରାଜ୍ୟ ତଥା ଅନ୍ୟ ଦେଶରୁ ବିଭିନ୍ନ ଦ୍ରବ୍ୟ ଆଣିବାକୁ ଆମଦାନୀ କୁହାଯାଏ। ଠିକ୍ ସେରକ ରପ୍ତାନୀଟା କ'ଣ ମୁଁ କହୁଛି ଶୁଣ ନା, ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ତଥା ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ରାଜ୍ୟ ଓ ଦେଶକୁ ପଠାଇବାକୁ ରପ୍ତାନୀ କୁହାଯାଏ। ତାହେଲେ ଆମଦାନୀ ହେଲା ଆମେ ଅନ୍ୟ ଦେଶରୁ ଆଣିବା, ରପ୍ତାନୀ ହେଲା ଅନ୍ୟ ଦେଶକୁ ଦେବା। ତାପରେ ଆସିଲା 11 ନମ୍ବର ଦେଖିବା, ପ୍ରଶ୍ନ କ'ଣ ଅଛି ଦେଖିବା। ଆନ୍ତର୍ଜାତିକ ବିମାନ ଘାଟି କାହାକୁ କୁହାଯାଏ? ଭାରତର ଦୁଇଟି ଆନ୍ତର୍ଜାତିକ ବିମାନ ଘାଟିର ନାମ ଲେଖ। ନା ଉତ୍ତରଟା ହେଉଛି ଶୁଣ, ଯେଉଁ ବିମାନ ଘାଟିରୁ ବିମାନ ବିଭିନ୍ନ ରାଜ୍ୟକୁ ଯିବା ସହ ବିଦେଶକୁ ମଧ୍ୟ ଚଳାଚଳ କରିଥାଏ ତାହାକୁ ଆନ୍ତର୍ଜାତିକ ବିମାନ ଘାଟି କୁହାଯାଏ। ମାନେ ବିଭିନ୍ନ ରାଜ୍ୟକୁ ଯିବା ସହ ବିଭିନ୍ନ ବିଦେଶକୁ ମଧ୍ୟ ଯାଇଥାଏ। ଯେମିତି ଉଦାହରଣ, ବିମାନ ଘାଟିର ନାମ ମୁଁ କହିଦେଉଛି, ତୁମେ ଯେକୌଣସି ଦୁଇଟି ଲେଖିବ। ଦିଲ୍ଲୀରେ ଅଛି, ଚେନ୍ନାଇରେ ଅଛି, ମୁମ୍ବାଇରେ ଅଛି, କୋଲକାତାରେ ବି ଅଛି। ତାପରେ ଆସ 12 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଲେଖିବା। ତୁମ 12 ନମ୍ବର ପ୍ରଶ୍ନ, ତୁମ ଅଞ୍ଚଳରେ ମୃତ୍ତିକା କ୍ଷୟ ରଖିବା ପାଇଁ ତୁମେ କ'ଣ କରିବ?
ଆମେ ପ୍ରଥମେ ଗଛ କଟାକୁ କମ୍ କରିବା, ଅଧିକ ସଂଖ୍ୟାରେ ବୃକ୍ଷରୋପଣ କରି ନୂତନ ଜଙ୍ଗଲ ସୃଷ୍ଟି କରିବା। 13 ନମ୍ବର ପ୍ରଶ୍ନ, ତୁମ ଘର କାଶ୍ମୀର ଅଞ୍ଚଳରେ ହୋଇଥିଲେ ତୁମର ପୋଷାକ ଭାଷା କ'ଣ ହୋଇଥାନ୍ତା? ପୋଷାକଟା ଆମର ହୋଇଥାନ୍ତା ପଶମ, ଭାଷା ହେଇଥାନ୍ତା କାଶ୍ମୀରୀ, କାଶ୍ମୀରୀ ଭାଷା ହେଇଥାନ୍ତା। ଭାଷାଟା ହେଇଥାନ୍ତା କାଶ୍ମୀରୀ, ପୋଷାକଟା ହେଇଥାନ୍ତା ପଶମ। ଏଟା ଲେଖିବ ପଶମ, ଏଟା ଲେଖିବ କାଶ୍ମୀରୀ ଭାଷା ହୋଇଥାନ୍ତା। ତାପରେ 14 ନମ୍ବର ସେ କହିଲା ଯେ ନିମ୍ନରେ ଦିଆଯାଇଥିବା ପୃଥିବୀର ଚିତ୍ରରେ ତୀର ଚିହ୍ନିତ ଅଂଶଗୁଡ଼ିକର ଭୌଗୋଳିକ ନାମ ଦର୍ଶାଅ। ପ୍ରଥମେ 1 ନମ୍ବରଟା ଆସିବ ସୁମେରୁ, ତାପରେ ଆସିବ ସୁମେରୁ ବୃତ୍ତ, ତାପରେ କର୍କଟ କ୍ରାନ୍ତି, ତାପରେ ଆସିବ ମକର କ୍ରାନ୍ତି, ତାପରେ ଆସିବ କୁମେରୁ ବୃତ୍ତ, ତାପରେ ଆସିବ କୁମେରୁ। ବୁଝିହେଲା? ପ୍ରଥମଟା ସୁମେରୁ, ତାପରେ ସୁମେରୁ ବୃତ୍ତ, ତାପରେ କର୍କଟ କ୍ରାନ୍ତି, ତାପରେ ଏଟା ଆସିବ ବିଷୁବବୃତ୍ତ, ଏଟା ଆସିବ ମକର କ୍ରାନ୍ତି, ତାପରେ ଏଠି ଆସିବ ତୁମର କୁମେରୁ ବୃତ୍ତ ବା କୁମେରୁ। ହେଲା, ନେକ୍ସଟ ଆସ ଯିବା। ତାପରେ 14 ନମ୍ବର ପରେ ସରିଗଲା, ଏତିକି ହେଲା ତାର ସବୁଠାରୁ ଉତ୍ତର। ତ ଆଶା କରୁଛି ଭିଡ଼ିଓଟିକୁ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ। ତ ମୁଁ ତୁମମାନଙ୍କ ପଞ୍ଚମର ଉଭୟ ବିଜ୍ଞାନ ସାମାଜିକରେ କହିଲି ପରିବେଶ, ଆକୁ ତୁମେ ପ୍ରାକ୍ଟିସ୍ ରୂପରେ ବ୍ୟବହାର କରିପାରିବ। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ।